ମୋତେ କ୍ଷତି ପହଞ୍ଚାଇବା ପାଇଁ ବା ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ ଯଦି ମୋର ଫ୍ୟାନ୍ସ କି ମୋର ସମର୍ଥକଙ୍କର ବ୍ୟବହାର କରାଯାଏ, ତାହେଲେ ମୁଁ ଏଟାକୁ ଆଦୌ ଗ୍ରହଣ କରିପାରିବି ନାହିଁ। ଯାହାଙ୍କର ଲଢ଼େଇ ମୋ ସହିତ ଅଛି, ସେ ମୋ ସହିତ ଲଢ଼ନ୍ତୁ, ମୋ ଫ୍ୟାନ୍ସମାନଙ୍କ ସାଙ୍ଗରେ ନୁହେଁ। ଗୋଟେ ପରିବାର ଯେତେବେଳେ ଗୋଟିଏ ଲୋକକୁ କଷ୍ଟ ପହଞ୍ଚାଯାଏ ବା ଗୋଟେ ପରିବାରର ଯେକୌଣସି ସଦସ୍ୟକୁ ଯଦି ଦୁଃଖ ବା କଷ୍ଟ ଦିଆଯାଏ, ତାହେଲେ ପରିବାର ପ୍ରତ୍ୟେକଟି ସଦସ୍ୟକୁ କଷ୍ଟ ହୁଏ, ପ୍ରତ୍ୟେକଟି ସଦସ୍ୟକୁ ଦୁଃଖ ଲାଗେ। ଆଉ ମୋ ଫ୍ୟାନ୍ସ, ମୋ ସମର୍ଥକ ହେଉଛନ୍ତି ମୋର ପରିବାର। ଏକଥା ମୁଁ ବାରମ୍ବାର କହୁଛି, ଆଗରୁ ବି କହିଛି, ଅବି ବି କହୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନଙ୍କୁ ମୋ ସାଙ୍ଗରେ ଲଢ଼ିବାର ଅଛି, ଯେଉଁମାନଙ୍କର ମୋ ସାଙ୍ଗରେ କୌଣସି ଅସୁବିଧା ଅଛି, ମୁଁ ପ୍ରସ୍ତୁତ ଅଛି ସାମ୍ନା କରିବା ପାଇଁ। ମୋ ସାଙ୍ଗରେ ଲଢ଼ନ୍ତୁ। ଯେକୌଣସି ଅସୁବିଧାର ସାମ୍ନା କରିବାର ଦମ ମୁଁ ରଖୁଛି, ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୋର ପରିବାରକୁ ମଝିରେ ଆଣିବେ ନାହିଁ, ମୋ ପରିବାରକୁ ଏଥିରେ ଟାଣିବେ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ। ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି ଆଉ ମୋର ଚୁପ୍ ରହିବାଟାକୁ ବୋଧେ ମୋର କମଜୋରି ବୋଲି ଭାବି ନେଇଛନ୍ତି କିଛି ଲୋକ। କିନ୍ତୁ ବହୁତ ହେଇଗଲା, ବହୁତ ହେଇଗଲା ଆଜ୍ଞା। ଆଉ ଚୁପ୍ ରହିବି ନାହିଁ, କାରଣ ଏବେ ମୋର ପରିବାର ଉପରେ ଆଙ୍ଗୁଠି ଉଠେଇବା ଆରମ୍ଭ କରିସାରିଲେଣି ଆପଣମାନେ। ମୋ ଫ୍ୟାନ୍ସ ମାନେ, ମୋ ସମର୍ଥକମାନେ ହେଉଛନ୍ତି ମୋର ପରିବାର। ଆଉ ସେମାନଙ୍କ ଉପରେ କୌଣସି କ୍ଷତି ହେଲେ, ସେମାନଙ୍କ ଉପରେ କୌଣସି ଜାଣିଶୁଣିକି ଆଞ୍ଚ ଆଣିବା ପାଇଁ ଚେଷ୍ଟା କଲେ, ମୁଁ କେବେ ବି ଚୁପ୍ ରହିପାରିବି ନାହିଁ। ମୁଁ ମୋର ଫ୍ୟାନ୍ସମାନଙ୍କ ପାଇଁ ଅଲବତ ଛିଡ଼ା ହେବି। ମୋ ପରିବାର ମୋ ପାଇଁ କି ସବୁଠୁ ଉପରେ। ମୋ ବାପା ମା ମୋତେ ଏଇଆ ଶିଖେଇକି ବଡ଼ କରିଛନ୍ତି। ମୋ ବାପା ମୋତେ ସବୁବେଳେ କହିଛନ୍ତି କି ଭଲ ପାଇବା, ସ୍ନେହ ଯାହାଙ୍କଠୁ ପାଇଥିବୁ, ତାକୁ କେବେ ବି ଅସମ୍ମାନ କରିବାକୁ ଦବୁନି କାହାକୁ, କି ତାଙ୍କ ପ୍ରତି କୌଣସି ବିପତ୍ତି ଆସିଲେ, ଭଗବାନ ନ କରନ୍ତୁ, ଯଦି ଆସେ ନା, ତାହେଲେ ତାଙ୍କର ହାତ କେବେ ଛାଡ଼ିବୁ ନାହିଁ। ନିଜର ଯାହା ବି ହେଇଯାଉ ନା କାହିଁକି, I am ready to face, I have the guts, but please, I request you with folded hands, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଦୟା କରିକି, ଦୟା କରିକି ମୋର ପରିବାରକୁ ୟା ଭିତରେ ଟାଣନ୍ତୁ ନାହିଁ ଅଯଥାରେ, ପ୍ଲିଜ୍।